ଯୁବତୀଙ୍କୁ ପ୍ରେମ ବିବାହ ସହ ପ୍ରତାରଣା କରିବା ଅଭିଯୋଗରେ ବନ୍ଧା ହେଲା ପ୍ରତାରକ ପୁରୁଷ। ଅଭିଯୁକ୍ତ ଦେବରାଜ ବିଷୋୟୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଭିଯୁକ୍ତ ଗଞ୍ଜାମରୁ ଆସି ଭୁବନେଶ୍ୱର ଶ୍ରୀ ବିହାରରେ ରହୁଥିଲା। ଦେବରାଜ ପୂର୍ବରୁ ବିବାହିତ, ହେଲେ ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ କରି ଗତ 8 ମାସ ତଳେ ବିବାହ ମଧ୍ୟ କରିଥିଲେ। ତେବେ ଗତ କିଛି ଦିନ ହେବ ଦେବରାଜ ହଠାତ୍ ଉଭାନ ହୋଇଯାଇଥିଲା। ପରେ ଯୁବତୀ ଜଣଙ୍କ ଜାଣିପାରିଥିଲେ ଯେ ଦେବରାଜ ପୂର୍ବରୁ ବିବାହିତ, ତାଙ୍କର ସନ୍ତାନ ଜନ୍ମ ହେଉଥିବାରୁ ଗାଁକୁ ଯାଇଛନ୍ତି। ଏନେଇ ଯୁବତୀ ଦେବରାଜକୁ ପଚାରିବାରୁ ତାଙ୍କ ସହ ଥିବା ସମ୍ପର୍କକୁ ସେ ଅସ୍ୱୀକାର କରିଥିଲେ। ଶେଷରେ ଯୁବତୀ ଜଣକ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ କରିବା ପରେ ଦେବରାଜକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସ୍ସିବି ମେଡିକାଲରୁ କୁଆଡ଼େ ଗଲେ 14 ନବଜାତ ଶିଶୁ? ମାନସିକ ଅନଗ୍ରସର ମହିଳାଙ୍କର 14 ଜଣ ନବଜାତ ଶିଶୁଙ୍କର ମିଳୁନି ପତ୍ତା। ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ଏସ୍ସିବି ଅଧୀକ୍ଷକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଆରଡିସି। ଗତ 6 ବର୍ଷରେ ଅସହାୟ ତଥା ମାନସିକ ଅନଗ୍ରସର ମହିଳାଙ୍କର 14 ଶିଶୁଙ୍କର ପତ୍ତା ମିଳୁନଥିବା ଅଭିଯୋଗ ପରେ ତନାଘନା ଆରମ୍ଭ ହୋଇଛି। ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆରଡିସି ନିର୍ଦ୍ଦେଶନାମା ଜାରି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପରେ ଆରଡିସିଙ୍କର ଅଫିସକୁ ରିପୋର୍ଟ ପଠାଇବାକୁ ମଧ୍ୟ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆରମ୍ଭ ହୋଇଛି ବୁଥ୍ ସ୍ତରୀୟ ଏକ୍ସରସାଇଜ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କଲେ ବୁଥ୍ ସମୀକ୍ଷା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଥ୍ ସ୍ତରୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ବୁଥ୍ ସ୍ତରରେ ସଂଗଠନ କିଭଳି ମଜବୁତ ହେବ, ସେ ନେଇ ସିଏମ୍ ସିଧାସଳଖ ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଗତକାଲି ଦୁଇଟି ବୁଥର ନେତାଙ୍କ ସହ ଚର୍ଚ୍ଚା ଆଲୋଚନା କରିଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଗୋଟିଏ ବୁଥରେ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟବ୍ୟାପୀ ସବୁ ବୁଥର ସମୀକ୍ଷା ହେବ। ମନ୍ତ୍ରୀ, ଦଳୀୟ ସାଂସଦ, ବିଧାୟକ ବୁଥ ସ୍ତରରେ ସମୀକ୍ଷା କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ବୁଥ କେମିତି ସଶସ୍ତ୍ରୀକରଣ ହେବ, ବୁଥରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ସଂଗଠନଟାକୁ ଆହୁରି କେମିତି ଶକ୍ତିଶାଳୀ କରିବେ, ବୁଥର ଯେଉଁ ସମସ୍ୟା ଅଛି ସେଟା କେମିତି ରାଜ୍ୟ ସରକାର ପାଖରେ ପହଞ୍ଚିବ ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ସମାଧାନ ହେବ, ଏସବୁ ବିଷୟରେ ବ୍ୟାପକ ଆଲୋଚନା ଆଜି ହେଇଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳୁଛି ଜଙ୍ଗଲ। ଜଙ୍ଗଲର ଚାରିଆଡ଼େ ନିଆଁ। ଯେଉଁଠି ଆଖି ବୁଲାଇବେ ସେଠି ନିଆଁ ସହ ଧୂଆଁମୟ ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡା ଏବଂ ବାଲିମେଳା ଘାଟି ଜଙ୍ଗଲରେ ଲାଗିଛି ନିଆଁ। ଫଳରେ ଅନେକ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ଜଙ୍ଗଲରେ ଧୂଆଁ ଯୋଗୁଁ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟଦାୟକ ହୋଇଛି। ଏଥିସହିତ ନିଆଁ ପାଇଁ ପ୍ରବଳ ଗରମ ଅନୁଭୂତ ହେଉଛି। ଧୀରେ ଧୀରେ ନିଆଁ ବ୍ୟାପୁଥିବାରୁ ଏଥିପ୍ରତି ବାଲିମେଳା ବନାଞ୍ଚଳ ଏବଂ ଚିତ୍ରକୋଣ୍ଡା ବନାଞ୍ଚଳ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ଦାବି ହୋଇଛି। ରାତିସାରା କ୍ରାଇମ୍ ସିନ୍ରେ ତଦନ୍ତ। ସୁଧୀରଙ୍କୁ ବ୍ରହ୍ମପୁରରୁ କିଡନାପ ପରେ ଆସିକା ବୁଗୁଡ଼ା ନେଇ ବୁଗୁଡ଼ା ହୋଇ ସୋରଡ଼ା ଜଙ୍ଗଲକୁ ନିଆଯାଇଥିଲା ଏବଂ ସେଠି ତାଙ୍କୁ ମାଡ଼ ମାରିବା ସହିତ ମୃତଦେହକୁ ଫୋପାଡ଼ି ଦେଇଥିଲେ। କେମିତି ଏହି ଅପରାଧ ଘଟିଲା, ଏନେଇ ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳକୁ କାଳୁ ପ୍ରଧାନ, ଗୁଲୁ ସିଂଙ୍କ ସମେତ ଅଭିଯୁକ୍ତଙ୍କୁ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି। ମୟୂରଭଞ୍ଜ କତିପଦା ବ୍ଲକ ଗଡ଼ସାହିରେ ପାଣି ପାଇଁ ଆନ୍ଦୋଳନ। ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆଗରେ ଧାରଣା ଦେଲେ ଗ୍ରାମବାସୀ। ଗରା ବାଲ୍ଟି ଧରି ଧାରଣା ଦେଇଛନ୍ତି ଗଡ଼ସାହି 6 ନମ୍ବର ୱାର୍ଡର ବାସିନ୍ଦା। ଏହି ୱାର୍ଡରେ ବସବାସ କରୁଥିବା 70ରୁ ଅଧିକ ପରିବାର ପାଇଁ ପାନୀୟ ଜଳର କୌଣସି ସୁବିଧା ନଥିବା ଅଭିଯୋଗ ହୋଇଛି। ଗ୍ରାମରେ ଥିବା ଏକମାତ୍ର ନଳକୂପରୁ ଅଳ୍ପ ପାଣି ସହ ଆବର୍ଜନା ମଧ୍ୟ ବାହାରୁଥିବା କହିଛନ୍ତି ଲୋକେ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଗ୍ରାମବାସୀ ଧାରଣାରେ ବସିଛନ୍ତି। ଶୌଚ ହେବା ପାଇଁ ଯାଇ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି ଜଣେ ଚାଷୀ। ଘଟଣା ଦେଖିବା ପାଇଁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ନୂଆପଡ଼ା ଗାଁରେ। ଗୁରୁତର ଚାଷୀ ହେଉଛନ୍ତି ଟିକେମଣି କେତକ ଏବଂ ଚାଷ ଜମିକୁ ଯିବାବେଳେ ପଛପଟୁ ଆକ୍ରମଣ କରିଥିଲା ଜଙ୍ଗଲୀ ଭାଲୁ। ଫଳରେ ଟିକେମଣିକୁ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ଏବଂ ପରେ ବଲାଙ୍ଗୀର ମୁଖ୍ୟ ହସ୍ପିଟାଲକୁ ରେଫର କରାଯାଇଛି। ବାଟ ଭୁଲି ଯାଇଛି ଦନ୍ତା, ଜଙ୍ଗଲକୁ ନ ଫେରି ପାରି ଏବେ ଗାଁରେ ବୁଲୁଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁତୁପୁର ସାଉଣ୍ଡିଆ ଗାଁରେ ପଶିଛି ହାତୀ। ଗତକାଲି ରାତିରେ କୁପାରୀ ସାରିସୁଆ ପାହାଡ଼ରୁ ଏହି ହାତୀ ଆସି ବାଟ ଭୁଲି ଆଜି ସକାଳୁ ସାଉଣ୍ଡିଆ ଗାଁରେ ପହଞ୍ଚିଛି। ଅନ୍ୟପଟେ ହାତୀକୁ ଦେଖିବା ପାଇଁ ଗାଁ ଲୋକେ ଭିଡ଼ କରିଥିବା ବେଳେ ଜଣେ ବୃଦ୍ଧ ତଳେ ପଡ଼ି ଆହତ ହୋଇଛନ୍ତି। ଗାଁରେ ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ଔପଦା ବନ ବିଭାଗ ହାତୀ ଉପରେ ନଜର ରଖିଛି। ତହସିଲ କାର୍ଯ୍ୟାଳୟ ପରିସରକୁ ବଳଦ ନେଇ ଆସି ବାଜା ବଜାଇ ସଂକୀର୍ତ୍ତନ କରି ନାଚିଲେ। ଏଭଳି ଅଭିନବ ଉପାୟରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ କରି ତହସିଲଦାରଙ୍କୁ ଦାବିପତ୍ର ଜଣାଇଲେ। ବାଲେଶ୍ୱର ନୀଳଗିରି ତହସିଲ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କର୍ମୀମାନେ ଗୋ ସୁରକ୍ଷା ଆଇନ ପ୍ରଣୟନ ଏବଂ ଗୋ ହତ୍ୟା ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଏନେଇ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରୁ ଆହ୍ୱାନ ଦେଇ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କର ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି।
ଆମେ ଜଗନ୍ନାଥ ମନ୍ଦିରରୁ ଗୋ ସମ୍ମାନ ଅଭିଯାନ ପତ୍ର ନେଇକି ଆସିଲୁ, ତହସିଲଦାରଙ୍କ ପାଖରେ ଦେଲୁ। ତାପରେ ଆମର ଏଇ ବାଟେ ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀକୁ ହସ୍ତାକ୍ଷର ଯିବ। ଦସ୍ତଖତ ଅଛି ଆମର ଏଇ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଏଇ କଥା ହେଇଛି। ଆମର ଦରକାର ଗୋ ସୁରକ୍ଷା, ଯେ କତଲଖାନାକୁ ଯାଉଛି ବନ୍ଦ ହବା ଦରକାର।
ରାମକୁ ମିଳିଲା ନୂଆ ରୂପ, ଶରୀର ନାହିଁ କଙ୍କାଳକୁ ମିଳିବ ନୂଆ ପରିଚୟ। ଭୁବନେଶ୍ୱର ଉପକଣ୍ଠ ଗୋଡ଼ିବାରି ପ୍ରକୃତି ନିବାସରେ ରାମୁ କଙ୍କାଳ ପ୍ରଦର୍ଶନ ହୋଇଛି। ଏବେ ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ା, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକଙ୍କର ନେତୃତ୍ୱରେ 5 ଜଣିଆ ଟିମ୍ ଅସ୍ଥି ଯୋଡ଼ିବାରେ ଲାଗିଛନ୍ତି। ଗତବର୍ଷ ଡିସେମ୍ବରରେ ଚନ୍ଦକା ଡମପଡ଼ା ଜଙ୍ଗଲ ଭିତରୁ ରାମୁର କଙ୍କାଳ ଉଦ୍ଧାର କରାଯାଇଥିଲା। ପ୍ରାୟ 250 ଖଣ୍ଡ ହାଡ଼ ଉଦ୍ଧାର ହୋଇଥିଲା। ଏହା ରାମୁର ଶରୀର, ଏହାକୁ ବର୍ତ୍ତମାନ ରାମୁର ଶରୀରର ଆକାର ଦିଆଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି କନ୍ଧମାଳ ପୋଲିସ ପକ୍ଷରୁ ଫୁଲବାଣୀର ମାଦିକୁନ୍ଦା ଛକରେ ଜଳସେବା ଶିବିର ଖୋଲାଯାଇଛି। କନ୍ଧମାଳ ଏସ୍ପି ହରିଶ ଭିସି ଏହି ଶିବିରର ଶୁଭାରମ୍ଭ କରିବା ସହିତ ଲୋକଙ୍କୁ ଜୁସ୍ ଏବଂ ପାଣି ପିଇବା ପାଇଁ ଦେଇଛନ୍ତି। ବର୍ତ୍ତମାନ ଫୁଲବାଣୀରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ଠାକୁରାଣୀ ଯାତ୍ରା ଚାଲିଛି ଏବଂ ଏହାକୁ ଦୃଷ୍ଟି ଆଗରେ ରଖି ଲୋକଙ୍କ ପାଇଁ ଏହି ଜଳସେବା ଶିବିର ଖୋଲାଯାଇଛି।
ଲୋକଙ୍କର ଡିହାଇଡ୍ରେସନ ହେଉଛି, ସେଇଟା ପାଇଁ କନ୍ଧମାଳ ପୋଲିସ ତରଫରୁ ଗୋଟେ ଜଳଛତ୍ର ଖୋଲା ହେଇଛି। ସେଠି ଆମେ ବଟର ମିଲ୍କ, ପାନି ଆଉ ସବୁ ଜିନିଷଟା ଦିଆହେଉଛି। ଲୋକ ଏ ସୁବିଧା ପାଇବେ, ଏଟା ଆପଣମାନଙ୍କର ପାଇଁ କରାହେଇଛି କନ୍ଧମାଳ ପୋଲିସ ତରଫରୁ।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ନୂଆ ବସ୍ଷ୍ଟାଣ୍ଡ ନିକଟରେ ମହିଳା ଆକ୍ରୋଶ ସମାବେଶ ଅନୁଷ୍ଠିତ। କଂଗ୍ରେସ ଏବଂ ଏହାର ସମର୍ଥିତ ଦଳଗୁଡ଼ିକ ମହିଳା ବିରୋଧୀ ଏବଂ ବିଲ୍କୁ ସଂସଦରେ ପାସ୍ ନ କରାଇ ମହିଳାଙ୍କର ହକ୍ ଛଡ଼ାଇ ନେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଦେଶବାସୀ ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେବେ ବୋଲି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟକୁ ଆଉ ମାତ୍ର ମଝିରେ ଗୋଟିଏ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଦଳର ବରିଷ୍ଠ ନେତା ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି। ଆଜି ବାରକପୁରରେ ପ୍ରଧାନମନ୍ତ୍ରୀଙ୍କର ମେଗା ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ମୋଦି। ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏଥର ବେଙ୍ଗଲ ନିର୍ବାଚନ କୌଣସି ତୀର୍ଥଯାତ୍ରାରୁ କମ୍ ନଥିଲା ବୋଲି କହିଛନ୍ତି। ସେ ଘର ଛାଡ଼ିଛନ୍ତି। ପଶ୍ଚିମବଙ୍ଗରେ ପ୍ରଚାର ବେଳେ ତାଙ୍କୁ ଘର ମିଳିଛି ବୋଲି ସେ ଦୋହରାଇଛନ୍ତି। ପଶ୍ଚିମବଙ୍ଗରେ ପରିବର୍ତ୍ତନ ସୁନିଶ୍ଚିତ, ଶପଥ ଗ୍ରହଣରେ ପୁଣି ଦେଖାହେବ ବୋଲି ମୋଦି କହିଛନ୍ତି।